ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଶିବସୁନ୍ଦର ସାହୁ। ମୁଖ୍ୟ ଖବର, ପୋଖରୀରୁ ଉଦ୍ଧାର ହେଲା ମୃତ ହରିଣ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଚାନ୍ଦଗୋଛି ମଠ ନିକଟସ୍ଥ ଏକ ପୋଖରୀରେ ଗୋଟେ ହରିଣ ଭାସୁଥିବାର ଆଜି ସକାଳେ ଗ୍ରାମବାସୀମାନେ ଦେଖିବାକୁ ପାଇ ପ୍ରଥମେ ଖଇରା ପୋଲିସ ଓ ପରେ ଔପଦା ରେଞ୍ଜରକୁ ଖବର ଦେଇଥିଲେ। ଖବର ପାଇ ଔପଦା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ହରିଣକୁ ଉଦ୍ଧାର କରି ଖଇରା ପ୍ରାଣୀ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ନେଇଥିଲେ। ବିଭିଓ ରଘୁନାଥ ସିଂଙ୍କ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିବାର ଜଣାପଡ଼ିଥିଲା। ଗ୍ରାମବାସୀମାନଙ୍କ ଠାରୁ ଯାହା ଜଣାପଡ଼ିଛି ଯେ ପ୍ରଥମେ ପୋଖରୀ ପାଖରେ କୁକୁରମାନଙ୍କର ଖୁବ୍ ଜୋରରେ ଭୋ ଭୋ ଶବ୍ଦ ଶୁଣି ଘଟଣାସ୍ଥଳକୁ ଦୌଡ଼ି ଆସି ଏକ ହରିଣ ଭାସୁଥିବାର ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, ନିକଟସ୍ଥ ଜଙ୍ଗଲରେ ଖାଦ୍ୟ ଅଭାବ ଦେଖାଦେଉଥିବାରୁ ବାରମ୍ବାର ବନ୍ୟ ଜୀବଜନ୍ତୁମାନେ ଖାଦ୍ୟ ଅନ୍ୱେଷଣ ନିମନ୍ତେ ଗ୍ରାମାଭିମୁଖୀ ହେଉଥିବାର ଦେଖାଯାଉଛି। ସେଥିମଧ୍ୟରୁ କେତେକ ବି ମରିଯାଉଛନ୍ତି। ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି। ତେଣୁ କିପରି ହରିଣ ମୃତ୍ୟୁ ରୋକାଯାଇପାରିବ, ସେଥିପାଇଁ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି ଗଣମାଧ୍ୟମ ମାଧ୍ୟମରେ। ଖଇରିଆରୁ ଆଲୋକ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍। ଧନ୍ୟବାଦ।